ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ମୁଁ ଆପଣମାନଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ସକାଳ 8:30 ହେଇଗଲାଣି, ୱିକେଣ୍ଡ ବି ସରିଗଲା। ତ ପୁଣି ଏବେ ସମସ୍ତେ କାମ ବ୍ୟସ୍ତ ହେଇଯିବେ ଏଇ ୱିକ୍ଟା। ତ ଦେଖିବା ଏଇ ୱିକ୍ କେମିତି କଟୁଛି। ଏଇ ୱିକ୍ରେ ବି ଛୁଟି ଅଛି ଗୋଟେ, ଜାନୁଆରୀ 26 ଛୁଟି ଅଛି। ତ ଦେଖିବା କେମିତି କ'ଣ କଟୁଛି। ଆଜିର ଭିଡ଼ିଓରେ ମୁଁ ଟ୍ରାଏ କରିବି ସବୁ କିଛି କଭର୍ କରିବାକୁ, ଆଜି ମୁଁ କ'ଣ କରୁଛି। ଅଲରେଡ଼ି ପୂଜା ଫୂଜା ସବୁ ସରିଗଲାଣି। ତ ବୋଉ ଏବେ ତାର ଚା କରୁଛି। ତ ମୁଁ ଭାବିଲି ମୁଁ ବ୍ଲଗ୍ ତ ଷ୍ଟାର୍ଟ କରିଦେବି ଆପଣମାନଙ୍କ ସହିତ। ଯଦି ମୁଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁନି, ନହେଲେ ପୁରା ଲେଟ୍ ହେଇଯାଉଛି। ତାପରେ ମୁଁ କାମରେ ବ୍ୟସ୍ତ ରହିଯାଉଛି ଆଉ ବ୍ଲଗ୍ ଷ୍ଟାର୍ଟ ବି କରିହେଉନି। ତ ସେ ଯାହା ବି ହଉ, ତ ଦେଖିବା ଆଜି କ'ଣ ସବୁ ଚାଲୁଛି। ସାଙ୍ଗମାନେ, ଆମେ ଏଇ ୱିକେଣ୍ଡରେ ଯାଇଥିଲୁ ପିରାମିଡ଼ ଭ୍ୟାଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ତ ପିରାମିଡ଼ ଭ୍ୟାଲି ହେଉଛି ବାଙ୍ଗାଲୋର ପାଖରେ ହିଁ, ଆପଣଙ୍କୁ 1 ଆୱାର 30 ମିନିଟ୍ ଲାଗିବ ଯିବା ପାଇଁ। ସେଟା ହେଉଛି କନକପୁରା ରୋଡ଼ରେ ସେଇ ଏଇଟା ଜାଗାଟା। ତ ଆମେ ଗୋଟେ ଗାଁ ଭିତରେ ପଶିକି ଯାଇଥିଲୁ। ଆମକୁ ଅଲଗା, ଆମେ ଗୁଗୁଲ୍ ମ୍ୟାପ୍ ଫଲୋ କରିକି ଯାଉଥିଲୁ, ତ ଆମକୁ ଗୋଟେ ଅଲଗା ରାସ୍ତାରେ ନେଇଗଲା। ତ ସେଟା ବି ବହୁତ ଭଲ ରାସ୍ତା ଅଛି। ମାନେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଥିଲା। ଦୁଇ ସାଇଡ଼୍ ଯାକ ପୁରା ଗ୍ରିନେରୀ ଗ୍ରିନେରୀ ଥିଲା। ତ ମୋତେ ବହୁତ ଭଲ ଲାଗୁଥିଲା। ତ ସେଥିପାଇଁକା ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଦେଇଛି। ତ ବହୁତ ହି ଭଲ। ଆପଣ ଯଦି ଏଠିକି ଚାହିଁବେ କି ଆପଣ ସକାଳୁ ଯିବାକୁ, ଆହୁରି ଭଲ ଲାଗିବ, କାରଣ ପୁରା ଥଣ୍ଡା ଥଣ୍ଡା, ପୁରା ଫଗ୍ ଫଗ୍ ଥିବ ଚାରିଆଡ଼େ, ତ ଭଲ ଲାଗିବ ବେଶୀ। ଏମିତିରେ ବି ବହୁତ ଭଲ ଲାଗୁଥିଲା। ଆମେ ଟିକେ ଲେଟ୍ରେ ବାହାରିଲୁ, ବଟ୍ ଫିର୍ ବି ଜାଗା ଆଉ ସେ ମାନେ ସେ ଯେଉଁ ବାଟରେ ସବୁ ସିନେରୀ ବହୁତ ସୁନ୍ଦର ଥିଲା। ତାପରେ ଆମେ ଏଇଠି ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ତା ପାର୍କିଂଟେ। ପାର୍କିଂରେ ସେ ଆମକୁ ଗୋଟେ ପାର୍କିଂ ପାଇଁକା 50 ରୁପିସ୍ ନେଲେ, ଗୋଟେ ଟିକେଟ୍ ଦେଲେ। ତ ଆପଣ ଦେଖିପାରୁଥିବେ ଏଇଠି କେତେ ବଡ଼ ପାର୍କିଂଟା। ତ ଆପଣ କାର୍ ଫାର୍ ନେଇକି ଗଲେ ସେଠି ପାର୍କିଂ ପାଇଁ ବହୁତ ସୁବିଧା ଅଛି, ଆପଣ କରିପାରିବେ। ତ ସବୁ ମାନେ ଜାଗାଟା ତ ବହୁତ ସୁନ୍ଦର ଥିଲା। ଆପଣ ଆଗକୁ ଗଲେ ଦେଖିବେ। ଏଇଟା ହେଉଛି ତାଙ୍କର ରିସେପସନ୍। ତ ସେଠି ବି ରୁମ୍ ଫୁମ୍ ଅଛି ରହିବାକୁ। ଆପଣ ଯଦି ଚାହିଁବେ ବି ସେଠି ଯାଇକି ରାତିରେ ରହିପାରିବେ ଆପଣ ସେଠି। ସେଥିପାଇଁକା ଏଇ ରିସେପସନ୍ରେ ଆପଣଙ୍କୁ ଯାଇକି ଆଗେ ବୁକ୍ କରିବାକୁ ପଡ଼ିବ ଏଇଠି ସବୁ। ତ ଏମିତି ସବୁ ସେ ରିସେପସନ୍ରୁ ସେ ଯାଇକି ଚାଲି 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 ଯିବେ। ଏଇଠୁ ପାର୍କିଂରୁ ଆଗକୁ 400 ମିଟର ଗଲା ପରେ ଏଇଠି ଲେଫ୍ଟ ସାଇଡ଼୍ରେ ଗୋଟେ ବୋଟିଂ ଏରିଆ ପଡ଼ିବ। ସେଇଠି ସମସ୍ତେ ବୋଟିଂ କରୁଥିଲେ ସେଦିନ। ତ ଆପଣମାନେ ଚାହିଁଲେ ଫିର୍ ଯାଇକି ବୋଟିଂ କରିପାରିବେ। ଛୁଆମାନେ ବି ବୋଟିଂ କରୁଥିଲେ। ତ ଏଇଟା ହେଉଛି ସେ ବୋଟିଂରୁ ରାଇଟ୍ ସାଇଡ଼୍ ଗଲେ ଏଇଟା ହେଉଛି ଏଣ୍ଟ୍ରାନ୍ସ। ସେ ଏଣ୍ଟ୍ରାନ୍ସରେ ଆପଣ ଦେଖିପାରୁଥିବେ କି ସେଠି ଗୋଟେ ବୁଦ୍ଧଙ୍କ ମୂର୍ତ୍ତି ବି ଅଛି। ତ ସେଇଠି ସମସ୍ତେ ଯାଇ ଫଟୋ ଉଠାଉଥିଲେ। ଏଇଠୁ ମେନ୍ ପାର୍କିଂ ଯାକେ 500 ମିଟର ହେବ। ସେଠି ଚାଲିକି ଆପଣଙ୍କୁ ଆସିବାକୁ ପଡ଼ିବ। ଆପଣ ଟିକେ ଯଦି ସକାଳୁ ଯିବେ, ଆପଣଙ୍କୁ ଆଉ ଟିକେ ବେଶୀ ଭଲ ଲାଗିବ। ମାନେ 8ଟା 9ଟା ବେଳକୁ ଗଲେ ଆପଣଙ୍କୁ ବେଶୀ ବଢ଼ିଆ ଲାଗିବ। ତ ଆପଣ ବି ଟିକେ ଅଧିକ ଟାଇମ୍ ପାଇବେ ସେଠି ସ୍ପେଣ୍ଡ କରିବାକୁ। ଆକ୍ଚୁଆଲି ପୁରା ପିସଫୁଲ୍ ଏନଭାରମେଣ୍ଟ ଥିଲା ସେଠି, ପୁରା ଶାନ୍ତି ଲାଗୁଥିଲା ସେଠି। ଆପଣ ଗଲେ ମାନେ ଫ୍ୟାମିଲି ସହିତ ଆପଣଙ୍କୁ ବି ବହୁତ ଭଲ ଲାଗିବ। ଏଠି ବହୁତ ଲୋକ ସେଦିନ ବି ଆସିଥିଲେ, ୱିକେଣ୍ଡ ଯେହେତୁ ଥିଲା। ତ ସମସ୍ତେ ସେଠି ମାନେ ବହୁତ ହି ମଜା କରୁଥିଲେ। ଆପଣ କେବେ ଗଲେ ଆପଣ ଜାଣିପାରିବେ। ଏଇଠି ଝିଅ ବୁଲୁଥିଲା, ସେ ଖେଳୁଥିଲା, ତାର ଫଟୋ ବି ଉଠାଉଥିଲା ସିଏ। ଆମକୁ ଖାଲି କହୁଥିଲା, ମୋ ମୋର ଫଟୋ ଉଠା। ଆଉ ସେଠି ବହୁତ ବଡ଼ ଜାଗାଟା ଥିଲା, ତ ଛୁଆମାନେ ବି ଖେଳୁଥିଲେ, ତ ସିଏ ବି ବହୁତ ତାଙ୍କୁ ଦେଖିକି ଖୁସି ହେଇଯାଉଥିଲା। ତ ଆପଣ ଦେଖିପାରୁଥିବେ ଏଠି ଚାରିଆଡ଼େ କେତେ ସୁନ୍ଦର ଦେଖାହେଉଛି। ବହୁତ ସାରା ଗଛ ତା ଭିତରେ ଅଛି ଆକ୍ଚୁଆଲି, ମାନେ ଆମ୍ବ ଗଛ, ନଡ଼ିଆ ଗଛ, ମାନେ ସବୁ ପ୍ରକାର ଗଛ ତା ଭିତରେ ଅଛି। ଆଉ ପୁରା କ୍ଲିନ୍, ଚାରିଆଡ଼େ ପୁରା କ୍ଲିନ୍ ଅଛି। ଆଉ ଆପଣ କେଉଁଠି ବି ଯାଇକି ଏମିତି ବସି ପଡ଼ିବେ, କେତେ ବଢ଼ିଆ ଲାଗିବ ଆପଣଙ୍କୁ। ଏମିତି ନାହିଁ ଯେ ଅସନା ହେଇଛି କ'ଣ, ବହୁତ ହି କ୍ଲିନ୍ ଏନଭାରମେଣ୍ଟ। ଆଉ ଏଇଟା ହେଉଛି ସେଇ ପିରାମିଡ଼ ଭ୍ୟାଲି। ଏଇଟା ତାର ଏଣ୍ଟ୍ରାନ୍ସ। ଆମେ ଏବେ ଯାଉଛୁ ସେଇ ଏଣ୍ଟ୍ରାନ୍ସରେ ସାଇଡ଼୍ରେ ଜୋତା ରଖିବାକୁ। ଆପଣ ଚାହିଁବେ ବି ସାଇଡ଼୍ରେ ଜୋତା ରଖିପାରିବେ, ନହେଲେ ତାଙ୍କର ସେଇଠି ଗୋଟେ ଷ୍ଟୋର୍ ଅଛି, ଯେଉଁଠିକି ଆପଣ ଯାଇକି ଜୋତା ଫୋତା ସବୁ ସେଇଠି ରଖିପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଜୋତା ଫୋତା ରଖିବା ପାଇଁକା ସେମାନେ ଗୋଟେ ବ୍ୟାଗ୍ ଦେଲେ ଆମକୁ। ତ ଜୋତା ଆମେ ସେଠି ରଖିକି ଆମେ ତା ଭିତରକୁ ଯାଉଛୁ ଏବେ। ଆକ୍ଚୁଆଲି ତା ଭିତରକୁ ଛୋଟ ଛୁଆଙ୍କୁ ଆଲାଉ ନାହିଁ, ମାନେ 10 ଇୟର୍ସରୁ ତଳକୁ ହେଲେ ତାଙ୍କୁ ଆଲାଉ ନାହିଁ ଝିଅମାନଙ୍କୁ। ତ ସେଥିପାଇଁ ଆମେ ବାପା ବାହାରେ ରହିଲେ ଝିଅକୁ ଧରିକି, ତ ଆମେ ତିନି ଜଣ ହିଁ ଯାଉଛୁ ତା ଭିତରକୁ। ଆକ୍ଚୁଆଲି ପିରାମିଡ଼ ଭିତରକୁ ଲୋକମାନେ ମେଡ଼ିଟେସନ୍ ପାଇଁ ହିଁ ଯାଆନ୍ତି, ସେଥିପାଇଁ ଛୁଆମାନଙ୍କୁ ତା ଭିତରକୁ ଆଲାଉ ନାହିଁ। ତ ସେଠି ଫାଷ୍ଟ ଗଲେ ସେମାନେ ଗୋଟେ ସେସନ୍ ନେଲେ, ତାପରେ ତୁମେମାନେ ତା ଭିତରେ ଯାଇକି ବୁଲିକି ଆସିପାରିବ। ତ ତା ଭିତରେ ଆପଣ ଗଲେ ଆପଣ 15 ମିନିଟ୍, 30 ମିନିଟ୍, ଆପଣ ଯେତେ ସମୟ ବି ଚାହାନ୍ତୁ, ଆପଣ ଯାଇକି ବୁଲିକି ମାନେ ସେଠି ମେଡ଼ିଟେସନ୍ କରିକି ଆସିପାରିବେ। ତାପରେ ଆମେ ଏବେ ବାହାରକୁ ପଳେଇ ଆସିଥିଲୁ।
ଏଠି ଆମେ ଯାଉଥିଲୁ ଆମ ଚପଲ ଯେଉଁ ରଖିଥିଲୁ ସବୁ ଜୋତା ଫୋତା ଆଣିବା ପାଇଁ। ତ ଝିଅ ସେଠି ଏମିତି ଖେଳୁଛି। ତ ସେଠି ଗୋଟେ ଏମିତି ବ୍ରିଜ୍ ଟାଇପ୍ର ଅଛି ମଝିରେ। ଆକ୍ଚୁଆଲି ଗୋଟେ ଦୁଇଟା ପାହାଡ଼ ମଝିରେ ଗୋଟେ ମାନେ ପାଣି ଥିଲା, ମାନେ ପାଣି ନାଳ ଟାଇପ୍ର ଅଛି, ତା ଉପରେ ଗୋଟେ ବ୍ରିଜ୍ କରିଦେଇଛନ୍ତି। ତ ସେଇ ବ୍ରିଜ୍ ଆମେ ଦେଖିକି ଆସୁଛୁ। ଆକ୍ଚୁଆଲି ପାହାଡ଼ ସେପଟେ ପିରାମିଡ଼ ଆଉ ଏପଟ ସାଇଡ଼୍ରେ ସବୁ ପାର୍କ ଫାର୍କ ଅଛି ଆଉ ତାଙ୍କର କ୍ୟାଣ୍ଟିନ୍ ବି ଅଛି। ତ ଯେଉଁମାନେ ଆସୁଛନ୍ତି ୱାର୍କସପ୍ ପାଇଁ ଏଇଠିକି, ତ ସେମାନେ ସେଠି ରହୁଛନ୍ତି ରାତିରେ। ତ ତାଙ୍କ ପାଇଁ ଖାଇବା ପିଇବା ବି ସେଠି ଅଛି। ଆପଣ ଯଦି ଚାହିଁବେ ବି ଆପଣ ଆଗୁଆ ବୁକ୍ କରିକି ସେଠି ଯାଇପାରିବେ। ଏଇଟା ସେ ମାନେ ବର୍ଷା ଦିନେ ସେ କହୁଥିଲେ କି ବର୍ଷା ଦିନେ ବହୁତ ପାଣି ହେଇଯାଏ। ତ ଦୁଇଟା ପାହାଡ଼ ମଝିରେ ଏଇ ନାଳଟା ଯେହେତୁ ସେମାନେ ଗୋଟେ ବ୍ରିଜ୍ କରିକି ତାକୁ କନେକ୍ଟ କରିଦେଇଛନ୍ତି। ତ ବହୁତ ଭଲ ଲାଗୁଥିଲା ସେଠି। ଏଠି ଫଟୋ ବି ଆମେ ସବୁ ଉଠାଉଥିଲୁ। ଆପଣମାନେ ଚାଲନ୍ତୁ ଆଗକୁ, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ ସେ ଉପରେ ଯେଉଁ ଘର ଗୁଡ଼ା ଅଛି ପୁରା, ତ ସେଇଟା ସବୁ ଆକ୍ଚୁଆଲି ତାଙ୍କର ରୁମ୍। ତ ଆପଣ ମାନେ ଯେଉଁମାନେ ବୁକ୍ କରୁଛନ୍ତି, ସେମାନେ ଆସିକି ସେଠି ରହୁଛନ୍ତି ରାତିରେ। ତ ଏମିତି ଥିଲା ସବୁ ଚାରିପଟ ଯାକ ଏମିତି ହିଁ ସବୁ ସିନେରୀ, ପୁରା ପାର୍କ ଫାର୍କ ଥିଲା। ତ ମାନେ ବହୁତ ହି ଭଲ ଲାଗୁଥିଲା। ଆପଣମାନେ, ସେମାନେ କହିଲେ କି ଆପଣମାନେ ଚାହିଁଲେ ସେ ପିରାମିଡ଼ ଭିତରେ ବି ବସିକି ମେଡ଼ିଟେସନ୍ କରିପାରିବେ, ନହେଲେ ଆସିକି ବାହାରେ ବି ଆପଣ ଯଦି ଚାହିଁବେ ଆସିକି ସେଠି ମେଡ଼ିଟେସନ୍ କରିପାରିବେ। ତ ସେଥିପାଇଁ ତାଙ୍କର ସବୁ ୱାର୍କସପ୍ ହୁଏ ଆଉ ତାକୁ ଆମକୁ ବୁକ୍ କରିବାକୁ ପଡ଼େ। ଆଉ କିଛି କିଛି ଦିନ ଏମିତି ବି ମାନେ ଆପଣ ଭିଜିଟ୍ କରିବାକୁ ଯାଇଥିବେ ଯଦି ବି ଆପଣ ଆଟେଣ୍ଡ କରିପାରିବେ ସେଥିପାଇଁକା। ତ ତାଙ୍କର ସେଠି ଗୋଶାଳା ବି ଅଛି। ମାନେ ସେମାନେ ଆସ୍ତେ ଆସ୍ତେ ଡେଭଲପ୍ କରୁଛନ୍ତି, କିନ୍ତୁ ଯେତିକି ବି ଏପର୍ଯ୍ୟନ୍ତ ହେଇଯାଇଛି ବହୁତ ହି ସୁନ୍ଦର ଲାଗୁଥିଲା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ମାନେ ଚାରିପଟ ଯାକ କେତେ ସୁନ୍ଦର ହେଇଛି, ପୁରା ଗ୍ରୀନ୍ ଗ୍ରୀନ୍। ଆମେ ଏବେ ସେଇଠୁ ଆମେ ସେପଟ ସାଇଡ଼୍ରେ ତା'ର କ୍ୟାଣ୍ଟିନ୍ ଅଛି, ଆମେ ସେଇ କ୍ୟାଣ୍ଟିନ୍ ଆଡ଼େ ହିଁ ସେପଟେ ଚାଲି ଚାଲି ଯାଉଛୁ। ଚାଲନ୍ତୁ ଆଗକୁ, ମୁଁ ଏଇଠି ଦେଖାଉଛି। ଆଉ ଏଇଟା ହେଉଛି ତାଙ୍କର କ୍ୟାଣ୍ଟିନ୍। ତ ସେଠି ସବୁ ଏଇଟା ଆମେ ଇଭିନିଂ ବେଳକୁ ଥିଲୁ। ଇଭିନିଂ ମାନେ 4ଟା 4:30 ହେବ ସେଇ ଟାଇମ୍ରେ। ସେ ଟାଇମ୍ରେ ସେମାନେ ଚା ଫା ସବୁ ମିଳିବ ଆପଣମାନଙ୍କୁ। ଆଉ ଖରା ବେଳକୁ ସେମାନେ ଲଞ୍ଚ, ଆଉ ରାତିରେ ଆପଣ ଯଦି ରହିବେ ସେଠି କହିବେ, ସେମାନେ ଡିନର୍ ବି ସେମାନେ ଦେଇ ଦେଉଛନ୍ତି। ତ ଏଇଟା ଏମିତି ଥିଲା। ସେଇ କ୍ୟାଣ୍ଟିନ୍ ପାଖରେ ହିଁ ଆମେ ଏମିତି ସାଇଡ଼୍ରେ ଚାଲି ଚାଲି ଯାଉଥିଲୁ। ତ ଏଇଟା ସେମିତି ଦେଖାହେଉଛି ସେଇଠୁ, ବହୁତ ହି ଭଲ ଥିଲା ଆକ୍ଚୁଆଲି। ପୁରା ମାନେ ବହୁତ ହି ଶାନ୍ତି ଲାଗୁଥିଲା ତା ଭିତରେ। ଏବେ ଆମେ ରିଟର୍ଣ୍ଣ କରୁଥିଲୁ, ତା ଭିତରୁ ବାହାରକୁ ଆସୁଥିଲୁ। ଏଇଠି ଝିଅ ତାର ଖେଳୁଛି। ଆକ୍ଚୁଆଲି ମୁଁ ଆଗରେ ପଳେଇଥିଲି ସେ ଯେଉଁ ପାହାଡ଼ ତଳରେ ଯେଉଁ ଲନ୍ ଭଳିଆ ହେଇଛି ସେଠିକି। ତ ସିଏ ମୋତେ ମୋ ପଛରେ ଯିବ ବୋଲିକା ସେ ଟିକେ ରାଗିକି ମୋ ପଛେ ପଛେ ଯାଉଛି, କାହିଁକି ମୁଁ ତାକୁ ନେଲିନି ଆଉ ମୁଁ ଆଗେ ପଳେଇଲି। ତ ସେଥିପାଇଁ ସେ ମୋ ପଛରେ ଏବେ ଯାଉଛି। ତ ଆପଣ ଚାଲନ୍ତୁ ଦେଖିବେ, ସେଠି ଆହୁରି ସୁନ୍ଦର ଲାଗିବ ସେ ଜାଗାଟା। ଆକ୍ଚୁଆଲି ଗୋଟେ ପାହାଡ଼ ହେଇଛି, ପାହାଡ଼ରେ ପୁରା ଗଛ ଆଉ ଏମିତି ପୁରା ତଳେଟା ପୁରା ଲନ୍ ଭଳିଆ କରିଦେଇଛନ୍ତି, ଘାସ ଫାସ ହେଇଛି। ଆପଣ ସେଠି ବି ଚାହିଁଲେ ବସିପାରିବେ, ନହେଲେ ମଝିରେ ମଝିରେ ଏମିତି ସବୁ ଷ୍ଟୋନ୍ ଦେଖନ୍ତୁ, ମଝିରେ ମଝିରେ ଚେୟାର ବି ପଡ଼ିଛି, ଯେଉଁ ସିମେଣ୍ଟ ଚେୟାର ଆଉ ପଥର ସବୁ ରଖିଛନ୍ତି, ମାନେ ବସିଲା ଭଳିଆ। କାରଣ ସେଠି ଏଇଟା କେବଳ ଏଇ ପ୍ଲେସ୍ଟା ମେଡ଼ିଟେସନ୍ ପାଇଁକା, ତ ସେ ଜଣେ ବସିକି ଯେମିତି ମେଡ଼ିଟେସନ୍ କରିପାରିବ, ତ ସେଇଭଳିଆ ହିଁ ଏଇ ଜାଗାଟା ବନେଇଛନ୍ତି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଜାଗାଟା। ସେଠି ଗୋଟେ ଛୁଆମାନଙ୍କ ପାଇଁ ସବୁ ଝୁଲା ଲଗେଇ ଦେଇଛନ୍ତି। ଆକ୍ଚୁଆଲି ସେଟା କ୍ଲୋଜିଂ ଟାଇମ୍ ହେଇଯାଇଥିଲା, ସେମାନେ କ୍ଲୋଜ୍ କରିବାକୁ ଯାଉଥିଲେ। ତ ସେତେବେଳେ ଝିଅ କହିଲା କି ମୁଁ ଯାଇକି ଖେଳିବି। ତ ସେମାନେ 5 ମିନିଟ୍ ପାଇଁ ଆଲାଉ କଲେ, ତ ସେ ଯାଇକି ଖେଳୁଥିଲା। ଆପଣ ଯଦି ଛୁଆମାନଙ୍କୁ ନେଇକି ଯାଉଛନ୍ତି, ତାହେଲେ ଆପଣ ଜଲ୍ଦି ଯିବେ, କାରଣ ଛୁଆମାନେ ବି ଟିକେ ଟାଇମ୍ ପାଇବେ ଖେଳିବାକୁ। ତ ଏମିତି ଥିଲା ସେଦିନର ପିରାମିଡ଼ ଭ୍ୟାଲି ଜାଗାଟା। ତ ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ କେବେ ଯାଇକି ବୁଲିକି ଆସନ୍ତୁ। ଆମେ ଏଇଠି ଏବେ ଜୋତା ବାହାର କରିକି ଯେ ବାପା ତାକୁ ପିନ୍ଧେଇ ଦେଉଛନ୍ତି, ତ ତାକୁ ଆମେ ବାପା ପିନ୍ଧେଇ ଦେଇକି ଆମେ ଏବେ ବାହାରୁଛୁ ଯିବାକୁ, କାରଣ ଅଲରେଡ଼ି ସନ୍ଧ୍ୟା ହେଇଯାଇଥିଲା। ଆମକୁ ପୁଣି ଆସିବାର ଥିଲା ବାଙ୍ଗଲୋର ଭିତରକୁ। 1 ଆୱାର ଉପରେ ଟାଇମ୍ ଲାଗିଯାଉଛି ସେଠୁ ଆସିଲା ବେଳକୁ। ତ ଆଜି ପାଇଁ ତ ଏତିକି ରହିଲା। ଆପଣଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓଟି, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, please like, share and subscribe କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।